ଜଟାବାଲରେ କଂଗ୍ରେସର ବିଶାଳ ସମାବେଶ ସହ ଶକ୍ତି ପ୍ରଦର୍ଶନ। ପାପଡ଼ାହାଣ୍ଡି, ନବରଙ୍ଗପୁର ଜିଲ୍ଲା। ରବିବାର କଂଗ୍ରେସ କରିଛି ବିଶାଳ ସମାବେଶ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ମୁନା ତ୍ରିପାଠୀ, ନବରଙ୍ଗପୁର ପୂର୍ବତନ ବିଧାୟକ ସଦନ ନାୟକ, ଡାବୁଗାଁ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ବ୍ଲକ ସଭାପତି ଶ୍ରୀକାନ୍ତ ମିଶ୍ର, ଶେଖ ଆକବରଙ୍କ ତତ୍ତ୍ୱାବଧାନରେ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଜଟାବାଲରେ ଏହି ସମାବେଶ ଥିଲା। ଏକ ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜିଲ୍ଲା କଂଗ୍ରେସ ଏହାକୁ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଭାବେ ପାଳନ ପାଇଁ କହୁଥିବା ବେଳେ କିନ୍ତୁ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଆଢୁଆଳରେ କଂଗ୍ରେସର ଥିଲା ଶକ୍ତି ପ୍ରଦର୍ଶନ। ଏହି କାର୍ଯ୍ୟକ୍ରମରେ ଏଆଇସିସି ସମ୍ପାଦକ ତଥା ରାଜ୍ୟ ପ୍ରଭାରୀ ଡକ୍ଟର ଚେଲା କୁମାର, ସମ୍ପାଦକ ରୁଦ୍ରରାଜୁ, ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ରଣଦୀପ ସୁରଜେୱାଲା, ଏଆଇସିସି ଜେନେରାଲ ସେକ୍ରେଟାରୀ ବରିଷ୍ଠ ନେତା ନରସିଂହ ମିଶ୍ର, କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ନୂଆପଡ଼ା ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଓ ବିଜେପିର ଦଳ ତ୍ୟାଗ କରି ବହୁ କର୍ମୀ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ କଂଗ୍ରେସ ଦଳରୁ ଇସ୍ତଫା ଦେବା ପରେ ଯେଉଁ କ୍ଷତି ହୋଇଛି ବୋଲି ସାଧାରଣରେ ଧାରଣା ସୃଷ୍ଟି କରୁଥିଲା, ସେହି କ୍ଷତିକୁ ଭରଣ କରିବା ପାଇଁ ଏହା ତା ଜବାବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅତିଥିମାନେ ଜୟପୁରଠାରୁ ଏକ ଶୋଭାଯାତ୍ରାରେ ବାହାରି ଜଟାବାଲଠାରେ ପହଞ୍ଚିଥିଲେ। କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ ଅତିଥିମାନଙ୍କୁ। ଅତିଥିମାନେ କଂଗ୍ରେସ ଦଳର ଗୁଣଗାନ କରିବା ସହ ବିଗତ ଦିନରେ ଯେଉଁମାନେ କଂଗ୍ରେସ ଛାଡ଼ିଛନ୍ତି ତାହା ଦଳ ପାଇଁ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିବା ସହ ସେମାନଙ୍କ ଦଳ ବିରୋଧ କାର୍ଯ୍ୟକ୍ରମକୁ ନିନ୍ଦା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ପାପଡ଼ାହାଣ୍ଡି ପୋଲିସ ମୁତୟନ ହୋଇଥିଲେ। ନବରଙ୍ଗପୁରରୁ ପରଦେଶୀ ସାଗରିଆଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।